ନମସ୍କାର, ଶାନ୍ତି ଓଡିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଗାନ୍ଧୀ ପ୍ରଗତି ପ୍ରତିଷ୍ଠାନ ତରଫରୁ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଜନ୍ମ ମାସରେ ଆୟୋଜିତ ହେଉଛି ସଚେତନତା ପଦଯାତ୍ରା। ଏହି ପଦଯାତ୍ରାରେ କରୋନା ଓ ନିଶା ନିବାରଣ ପାଇଁ ଜନସାଧାରଣଙ୍କୁ କରାଯାଉଛି ସଚେତନ। ବେରବୋଇ ଗାନ୍ଧୀପୀଠରୁ ଆରମ୍ଭ ହୋଇ ଡେଲାଙ୍ଗ ବ୍ଲକର 18ଟି ପଞ୍ଚାୟତ ପରିକ୍ରମା କରି ଆଜି ପହଞ୍ଚିଲା ଶ୍ରୀ ପୁରୁଷୋତ୍ତମପୁର ଗ୍ରାମରେ। ଗ୍ରାମରେ ଜନସାଧାରଣ ଛୋଟ ଛୋଟ ପିଲାଙ୍କ ଦ୍ୱାରା ପଦଯାତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି ପଦଯାତ୍ରା ଅକ୍ଟୋବର 18ରୁ ଆରମ୍ଭ ହୋଇ ନଭେମ୍ବର 8 ତାରିଖରେ ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡୋଠାରେ ସମାପ୍ତ ହେବ। ପଦଯାତ୍ରାରେ ଯୁବ ଆଇନଜୀବୀ ଅନୁପ ପରିଡ଼ା, ଅଜୟ ପ୍ରଧାନ, ମିହିର ରଞ୍ଜନ ମୁଦୁଲି, ବିଶ୍ୱରଞ୍ଜନ ସାହୁ, ମହେଶ୍ୱର ବେହେରା, ଆର୍ତ ପୁରୀ, ମୋନାଲି ଜେନା, ଦୀପକ ପରିଡ଼ା, ରାମଚନ୍ଦ୍ର ପରିଡ଼ା ପ୍ରମୁଖ ପଦଯାତ୍ରା ରହି ଜନସାଧାରଣଙ୍କୁ କରୋନାରୁ ରକ୍ଷା ପାଇବା ତଥା ସଚେତନ ରହିବା ପାଇଁ ସଚେତନତାର ବାର୍ତ୍ତା ଦେବା ସହ ନିଶାକୁ ଅଞ୍ଚଳରୁ ହଟାଇବା ପାଇଁ ଆହ୍ୱାନ ଦେଇଛନ୍ତି। ପିପିଲିରୁ ସ୍ମୃତିରଞ୍ଜନ ମିଶ୍ରଙ୍କ ରିପୋର୍ଟ।